ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଧୁନା ଓଡ଼ିଆ ଲୋକାଲ ବ୍ଲଗ୍ସକୁ। ଆଜି ଇଏ ଭିଡ଼ିଓ ଯେଉଁ ଛାଡ଼ୁଛି, ଆଜି ଆପଣମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ଆମର ପାଟ ମଝିରେ ଆମର ବେଲେଶ୍ୱରୀ ମଠ ଗୋଟା ହେଇଛି, ନୂଆ ମଠ। ତଥାପି ହେଲାଣି ଆସି 8-10 ବର୍ଷ ହେଲାଣି। ସେ ମଠର ମହତ୍ତ୍ୱ କିଛି ଅଲଗା। ଆଉ ଆଜି ହେଉଛି ସେଠି ପ୍ରତିବର୍ଷ ଭଳି ଆଜି ଅଷ୍ଟପ୍ରହରୀ ଆରମ୍ଭ ହେବ। ଆଉ ଯେହେତୁ ମୋର ଫ୍ରେଣ୍ଡ ମାନେ ଯେତେ ସବୁ ଅଛନ୍ତି, ସାଙ୍ଗସାଥିମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଏତିକି ଅନୁରୋଧ, ଆସନ୍ତାକାଲି ରବିବାର ଦିନ ସନ୍ଧ୍ୟାରେ ଆସି ଆପଣମାନେ ପହଞ୍ଚିବେ ଆମର ବେଲେଶ୍ୱରୀ ମଠ ନରିଲୋ। ଆମର 5-6ଟା ପଡ଼ାକୁ ନେଇକି ଏ କାର୍ଯ୍ୟକ୍ରମ ହେଉଛି। ଗୋଟା ଭାଣ୍ଡିଲୋ, ନରିଲୋ, ହାଟୁଆଣପୁର, ନରହରିପୁର, ଝିଙ୍କଡ଼ି, ମଠପଡ଼ା, ଚୋକଡ଼ା, ଏମାନଙ୍କୁ ନେଇକି ଆମର ଅନୁଷ୍ଠାନ ହେଉଛି। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ, ଆସନ୍ତାକାଲି ରବିବାର 19 ତାରିଖ ଆପଣମାନେ ଯେତେ ଶୀଘ୍ର ଆସି ଆମର ଏଇ ପୀଠରେ ପହଞ୍ଚିବେ। ଆଉ ମୁଁ ସେ ପ୍ରାଙ୍ଗଣ ଦେଖାଇ ଦେଉଛି, ମଠର ପ୍ରାଙ୍ଗଣ। ଆଗରୁ ଥରେ ଦେଖାଇଥିଲି ଆପଣମାନଙ୍କୁ, ଆଉ ଆଜି ବି ଥରେ ଦେଖାଇ ଦେଉଛି, ଯେହେତୁ ଆଜି କଳସ ବୁଡ଼ା ଆରମ୍ଭ ହେବ। ଆଉ ଆପଣମାନଙ୍କୁ ଦେଖାଇ ଦେଉଛି। ଆମର ପୂଜକ ଆସିଗଲେଣି, ସବୁ ପ୍ରିପାରେସନ୍ କରୁଛନ୍ତି। ଆଉ ସାଜସଜା ବି ବହୁତ ସୁନ୍ଦର ହେଇଛି ସାଜସଜା। ଆମର କଳସ ବୁଡ଼ା ହେବା ପାଇଁ ସବୁ ପଳେଇ ଆସିଲେଣି। ଏପଟେ କଳସ ସବୁ ରେଡ଼ି ସରିଲାଣି। ଆମର ବେଲେଶ୍ୱରୀ, ଏଠି ବେଲେଶ୍ୱରୀ ନାମରେ ନାମିତ ଶିବଲିଙ୍ଗ ଆମର ଏଠି ଅଛି। ବୃଷଭ ବି ଏଠି ଅଛନ୍ତି। ଆଉ ଆମର ଇଏ ବଟବୃକ୍ଷ। ଆଜ୍ଞା ନମସ୍କାର, ମୁଁ ଦୁନା ଆଉ ଓଡ଼ିଆ ଲୋକାଲ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଏ ଯେଉଁ ବେଲେଶ୍ୱରୀ ମଠ ବିଷୟରେ କିଛି କହିବେ ଟିକେ?
ଆଜିକି ପ୍ରାୟ ମଠ ଆମର ବେଲେଶ୍ୱରୀ, ଆମ ବାବା ଥିଲେ ସୁଦାମ ବାବା, ଏ ମଠର ମହନ୍ତ ଥିଲେ। ତେଣୁ ସେମାନେ ଆରମ୍ଭ କରିଥିଲେ ଅଷ୍ଟମ ପ୍ରହରୀ। ଆଜିକି 10 ବର୍ଷ ହେଇଗଲା। ବହୁତ ଧୁମଧାମରେ ପାଳନ କରାହେଉଛି। 10 ଖଣ୍ଡି ମୌଜା, 15 ଖଣ୍ଡି ମୌଜା, 10 ଖଣ୍ଡି ମୌଜା କଲେ ଚଳିବନି। ସମଗ୍ର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ବହୁତ ଲୋକ, ନାମୀ ଦାମୀ ଲୋକ ଆସି ଏଠାରେ ନାମ ଧରନ୍ତି ଏବଂ ବହୁତ ଆଡ଼ମ୍ବରରେ କରାଯାଏ। ହାରାହାରି 5000 6000 ଲୋକ ଖାଆନ୍ତି, ପ୍ରସାଦ ସେବନ କରନ୍ତି।
ମାନେ ଏଠି ଆସନ୍ତି?
ହଁ, ଏଠି ଆସିକି ଖାଆନ୍ତି। ଏବଂ ଏ ବର୍ଷ ବି ଅନୁମାନ କରାହେଉଛି ଠାକୁରଙ୍କ ବରାଦ ସେଇ 5000 ଉର୍ଦ୍ଧ୍ୱ ଭକ୍ତମାନେ ହେବେ। ନାମ ସଂକୀର୍ତ୍ତନ ଚାଲିବ। ତ ବହୁତ ଆଡ଼େ ନିମନ୍ତ୍ରଣ ହେଇଛି। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ସାରା ବୋଇଲେ କହିଲେ ବୁଝାଏ। ତେଣୁ ଆମର ଏଠି ପ୍ରାୟ ଲୋକ ଭକ୍ତମାନେ ବହୁତ ଭାବ ଅନେକ ସଂଖ୍ୟାରେ ମା ମାଉସୀ ହୁଅନ୍ତି। ଯାହା ହଉ, ଆମ ଅଷ୍ଟପ୍ରହରୀ ମଣ୍ଡପ ଏଇ ବେଲେଶ୍ୱରୀ ମଠ ଆଜି ମହନ୍ତ ଆମ ପାଖରେ ନାହାନ୍ତି, କିନ୍ତୁ ସେମାନେ ଦୂରକୁ ପଳାଇଛନ୍ତି। ତାଙ୍କୁ ଆମେ ବହୁତ ଖୋଜୁଛୁ, ତଥାପି ଆମେ ପାଇନୁ। ଯାହା ହଉ, ଭଗବାନଙ୍କ ଦୟାରୁ ତାଙ୍କୁ ଅନୁରୋଧ କରାହେଉଛି, ଯଦି ଥାଆନ୍ତି ମହନ୍ତ ପ୍ରଭୁ, ଆପଣଙ୍କୁ ଆପଣ ପାଦପଦ୍ମରେ ଶତକୋଟି ପ୍ରଣିପାତ, ଆପଣ ଆସି ମଠରେ ପହଞ୍ଚନ୍ତୁ। ତେଣୁ ଅନେକ ଭକ୍ତମାନେ ଆପଣଙ୍କୁ ଚାହିଁ ବସିଛନ୍ତି।
ଆଉ ଆମର ଯେତିକି ମୋର ଫ୍ରେଣ୍ଡ ସବୁ ଅଛନ୍ତି, ଆଉ ତାଙ୍କୁ କିଛି କହିବେ, ନିମନ୍ତ୍ରଣ କରିବେ?
ଫ୍ରେଣ୍ଡମାନଙ୍କୁ ମୋର ଅଶେଷ ଧନ୍ୟବାଦ। ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ନିମନ୍ତ୍ରଣ ମୁଁ କରୁଛି, ଆପଣମାନେ ଅଷ୍ଟମ ପ୍ରହରୀ ଆସି ନାମଯଜ୍ଞରେ ଭାଗ ନିଅନ୍ତୁ, ପ୍ରସାଦ ସେବନ କରନ୍ତୁ। ଇଏ ଆମର ବାର୍ତ୍ତା, ଆଉ ଅନ୍ୟ କିଛି ନୁହେଁ, ନିମନ୍ତ୍ରଣ। ଜୟ ଜଗନ୍ନାଥ, ଜୟ ବାବା ବେଲେଶ୍ୱର।
ଇଏ ଆମର ଆନନ୍ଦ ବଜାର। ଆନନ୍ଦ ବଜାର ପ୍ରାୟ ଲୋକ ଏଠି ପ୍ରସାଦ ସେବନ କରିପାରିବେ। କମ୍ ସେ କମ୍ ଏକା ଛେକରେ 1000 ଲୋକ, 1000 ଲୋକ ପାଇଁ ଆୟୋଜନ ଚାଲିଛି। ଏକା ଛେକରେ 1000 ଲୋକ ବି ଖାଇପାରିବେ। ତଥାପି ଏଠି ଆସନ୍ତି 5-6 ହଜାର, 6000 ଲୋକ ଆସନ୍ତି ଏଠି, ବହୁତ ଜାଗାରୁ ଆସନ୍ତି। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ କହିଲେ ଚଳେ। କେନ୍ଦ୍ରାପଡ଼ା, ସାଲେପୁର, ଯାଜପୁର ବି ଆସନ୍ତି ଲୋକ, ଜଗତସିଂହପୁର ବି ଆସନ୍ତି। ଏରିଆ ବହୁତ ବି ଏରିଆ ନେଇଛି। ଏ ମଠର କିଛି ଅବଦାନ କିଛି ନାହିଁ, କେବଳ ଯେଉଁ ଲୋକମାନେ ଦେଉଛନ୍ତି ସେଇ ଲୋକରେ ସାହାଯ୍ୟରେ ବର୍ତ୍ତମାନ ଚାଲିଛି। ଆଉ ଆମର କେବଳ 19 ତାରିଖ ରବିବାର ଆସନ୍ତାକାଲି ଆମର ପ୍ରତି ମାର୍ଚ୍ଚ ମାସରେ ଏଇଟା ପଡ଼େ। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ, ଏଇଟା ଭାବିବେନି ଭିଡ଼ିଓ ବୋଲି, ଏଇଟା ଆପଣଙ୍କୁ ଅନୁରୋଧ କରାଯାଉଛି, ଆପଣ ଆସନ୍ତୁ। ବେଲେଶ୍ୱରୀର ଏତେ ମାହାତ୍ମ୍ୟ ଅଛି, ଯେଉଁ ମାନସିକ କରିବେ ସେ ପୂରଣଟା ହେବ ନିଶ୍ଚିନ୍ତ 100%। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ, ଆସନ୍ତାକାଲି ରବିବାର ଦିନ ସନ୍ଧ୍ୟାବେଳକୁ ଆପଣମାନେ ଆସନ୍ତୁ। ଜୟ ଜଗନ୍ନାଥ।